ନମସ୍କାର ଦର୍ଶକ ବନ୍ଧୁ, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗର କାହାଣୀ ଭାରତୀୟ ପୁରାଣ ଗୁଡ଼ିକରେ ବିସ୍ତୃତ ଭାବରେ ଉଲ୍ଲେଖିତ ଅଛି, ବିଶେଷ କରି ଶିବପୁରାଣର କୋଟିରୁଦ୍ର ସଂହିତାରେ। ଏହା ଭାରତର 12ଟି ପବିତ୍ର ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଅଟେ। ଏହି ଜ୍ୟୋତିର୍ଲିଙ୍ଗଟି ମହାରାଷ୍ଟ୍ରର ପୁନେ ଜିଲ୍ଲାର ସହ୍ୟାଦ୍ରି ପାହାଡ଼ରେ ଅବସ୍ଥିତ ଅଛି। ଶିବପୁରାଣ ଅନୁସାରେ ପ୍ରାଚୀନ କାଳରେ ଭୀମ ନାମକ ଏକ ଦୈତ୍ୟ ନିବାସ କରୁଥିଲା, ଯିଏ ଲଙ୍କାଧିପତି ରାବଣର ଭାଇ କୁମ୍ଭକର୍ଣ୍ଣଙ୍କର ପୁଅ ଥିଲା। କୁମ୍ଭକର୍ଣ୍ଣଙ୍କର ଲଙ୍କାର ଯୁଦ୍ଧରେ ରାମଙ୍କ ହାତରେ ମୃତ୍ୟୁ ହେବା ପରେ ତାଙ୍କ ଗର୍ଭବତୀ ପତ୍ନୀ କାର୍କଟି ପାହାଡ଼କୁ ଯାଇ ଲୁଚିଲେ ଏବଂ ସେଠାରେ ଭୀମଙ୍କର ଜନ୍ମ ହେଲା। ଯେତେବେଳେ ଭୀମ ବଡ଼ ହେଲା, ତାଙ୍କ ମା ତାଙ୍କୁ କହିଲେ ଯେ ତାଙ୍କର ପିତାଙ୍କର ମୃତ୍ୟୁ ରାମଙ୍କ ହାତରେ ହୋଇଥିଲା। ଏହା ଶୁଣି ଭୀମ ପ୍ରବଳ ରାଗିଗଲା ଏବଂ ତାଙ୍କ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କଲା। ତାପରେ ଶିବଙ୍କୁ ଆରାଧନା କରି ଅପାର ଶକ୍ତି ଓ ବରଦାନ ପ୍ରାପ୍ତ କଲା। ଏହି ପ୍ରାପ୍ତ ଶକ୍ତି ଦ୍ୱାରା ଭୀମ ସମସ୍ତ ଦେବତାଙ୍କୁ ପରାସ୍ତ କଲା ଏବଂ ସେମାନଙ୍କୁ ବନ୍ଦୀ କରି ରଖିଲା। ଦେବତାମାନଙ୍କ ଅସହାୟତା ଦେଖି ନାରଦ ମୁନି ଭଗବାନ ଶିବଙ୍କ ଶରଣ ଯିବାକୁ ଦେବତାମାନଙ୍କୁ କହିଲେ। ଦେବତାମାନେ ବିଷ୍ଣୁଙ୍କ ନେତୃତ୍ୱରେ ଶିବଙ୍କ ପାଖକୁ ଯାଇ ତାଙ୍କୁ ଅନୁଗ୍ରହ କରିବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ଏହି ସମୟରେ ଭୀମ ଶିବଙ୍କ ଭକ୍ତମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଲାଗିଲା। ସେମାନଙ୍କ ମଧ୍ୟରୁ ଜଣେ ଧାର୍ମିକ ମଣିଷ ଥିଲେ କାମରୂପେଶ୍ୱର, ଯିଏ ଏକ ଶିବଲିଙ୍ଗକୁ ଭକ୍ତି ଭାବରେ ନିରନ୍ତର ପୂଜା କରୁଥିଲେ। ଦିନେ ଭୀମ ସେଠାରେ ପହଞ୍ଚିଲେ ଏବଂ କାମରୂପେଶ୍ୱର ଶିବଙ୍କୁ ପୂଜା କରୁଥିବା ଦେଖି ପ୍ରବଳ ରାଗିଗଲେ। ଭୀମ ଶିବଲିଙ୍ଗକୁ ନଷ୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ଠିକ୍ ଏହି ସମୟରେ ରୁଦ୍ର ରୂପରେ ଶିବ ଲିଙ୍ଗରୁ ପ୍ରକଟ ହେଲେ ଏବଂ ଭୀମଙ୍କ ସହିତ ଯୁଦ୍ଧ କଲେ। ଯଦିଓ ଭୀମର ଶକ୍ତି ପ୍ରବଳ ଥିଲା, କିନ୍ତୁ ଭଗବାନ ଶିବଙ୍କ ଦିବ୍ୟ ଶକ୍ତି ସାମ୍ନାରେ ସେ ଠିଆ ହୋଇପାରିଲା ନାହିଁ। ମହାଦେବଙ୍କ ତ୍ରିଶୂଳ ଆଘାତରେ ଭୀମର ମୃତ୍ୟୁ ହେଲା ଏବଂ ଦେବତାମାନେ ଆନନ୍ଦରେ ନିଜର ରକ୍ଷାକର୍ତ୍ତା ଶିବଙ୍କ ପ୍ରଶଂସା ଓ ସ୍ତୁତି କରିବାକୁ ଲାଗିଲେ। ଭୀମଙ୍କୁ ହତ୍ୟା କରିବା ପରେ ଦେବତା ଓ ଋଷିମାନେ ଶିବଙ୍କୁ ସେଠାରେ ଜ୍ୟୋତିର୍ଲିଙ୍ଗ ରୂପେ ରହିବା ପାଇଁ ଅନୁରୋଧ କଲେ। ଶିବ ତାଙ୍କର ପ୍ରାର୍ଥନା ସ୍ୱୀକାର କରି ସେଠାରେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକଟିତ ହେଲେ। କୁହାଯାଏ, ଏହି ଯୁଦ୍ଧ ସମୟରେ ଶିବଙ୍କ ଶରୀରରୁ ଯେଉଁ ଝାଳ ବାହାରିଥିଲା, ତାହା ନଦୀ ରୂପରେ ପ୍ରବାହିତ ହେଲା, ଯାହା ଆଜି ବି ବହି ଚାଲିଛି। ଏହା ହେଉଛି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗର କାହାଣୀ, ଯାହା ଭଲର ମନ୍ଦ ଉପରେ ଜୟ ଏବଂ ଶିବଙ୍କର ଭକ୍ତମାନଙ୍କର ସୁରକ୍ଷାର ପ୍ରତୀକ। ଭୀମଶଙ୍କରଙ୍କର ଦର୍ଶନ କଲେ ସମସ୍ତ ଅଭିଳାଷ ପୂର୍ଣ୍ଣ ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ବନ୍ଧୁଗଣ, ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।